ନମସ୍କାର। ଆଜି ଦାରା ସିଂଙ୍କ କଥା ଆସିଲେ ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଡ଼କୁ ନଜର ଯାଏ, କାରଣ ବିରୋଧୀ ଆସନରେ ଥିବାବେଳେ ଦାରାଙ୍କ ପାଇଁ କେତେ କ'ଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାରମ୍ବାର ବିଜେଡି ସରକାରଙ୍କୁ କେତେ କ'ଣ କହି ଧିକ୍କାର କରିଛନ୍ତି। ସବୁବେଳେ ସବୁ ସମୟରେ ପ୍ରତିଶ୍ରୁତି ଦେଇ ଆସିଛନ୍ତି କି ରାଜ୍ୟରେ ବିଜେପି ସରକାର ହେଲେ ଆଗ ଦାରା ସିଂଙ୍କୁ ମୁକ୍ତି କରାଇବେ। ସେତେବେଳେ ଦେଇଥିବା ପ୍ରତିଶ୍ରୁତି ଆଉ ପରିଶ୍ରମ ସବୁକୁ ଦେଖିଲେ ଲାଗୁଛି ଏବେ ମୁଖ୍ୟମନ୍ତ୍ରୀ ହେଲା ପରେ ପୁରୁଣା କଥାକୁ ସବୁ ଭୁଲି ଯାଇଛନ୍ତି ମୋହନ ମାଝୀ। ଯେଉଁ ଦାରା ସିଂ ପାଇଁ ଜେଲ୍ ଆଗରେ ଧାରଣା ଦେଇଥିଲେ ମୋହନ ମାଝୀ, ଆଜି ସେଇ ଦାରା ସିଂଙ୍କ ଜେଲରୁ ମୁକ୍ତିର ଚାବିକାଠି ନିଜ ଟେବୁଲ ଉପରେ ଥିଲେ ବି ଲାଗୁଛି ଯେମିତି ତାକୁ ନଜର ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ। ବିଦେଶରୁ ଆସି ଓଡ଼ିଶାରେ ପଶି ସରଳ ଆଦିବାସୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସେବା ନାଁରେ ଧର୍ମାନ୍ତୀକରଣ କରୁଥିବା ଗ୍ରାହମ ଷ୍ଟେନଙ୍କ ପାଇଁ ସରକାରଙ୍କର ଏତେ ଦରଦ କେଉଁଠୁ ଆସୁଛି ତା ବୁଝା ପଡୁନି। କେଉଁ ଚାପରେ ଚେପା ହେଉଛନ୍ତି ମୁଖ୍ୟମନ୍ତ୍ରୀ, କିଛି ବି ଜଣାପଡୁନି। ଆଜୀବନ କାରାଦଣ୍ଡର ଅର୍ଥ ହେଉଛି 14 ବର୍ଷ ଜେଲ୍। କିନ୍ତୁ ବୋଧହୁଏ ଓଡ଼ିଶା ଇତିହାସରେ ଏହା ପ୍ରଥମ ଘଟଣା ହୋଇପାରେ କି ଜଣେ ବ୍ୟକ୍ତି 25 ବର୍ଷରୁ ଅଧିକ ଦିନ ଜେଲରେ ରହିବା ପରେ ବି ତାଙ୍କୁ ଜେଲରୁ ମୁକ୍ତି କରାଯାଉନି। ଏବେ ପରିସ୍ଥିତି କିଛି ଏପରି ହୋଇଛି କି ସୁପ୍ରିମକୋର୍ଟରେ ଦାରାଙ୍କ ଆବେଦନ ଉପରେ ଶୁଣାଣି କରି ଦାରାଙ୍କ ମୁକ୍ତି ଉପରେ ରାଜ୍ୟ ସରକାରଙ୍କ ମତାମତ ଲୋଡ଼ିଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ସରକାର ଏ ଦିଗରେ କୌଣସି ନିଷ୍ପତ୍ତି ନ ନେଇ ବାରମ୍ବାର ସମୟ ଗଡ଼ାଇ ଚାଲିଛନ୍ତି। ଏବେ ସେପ୍ଟେମ୍ବର ମାସରେ କମିଟି ବସିବାର ଅଛି। ସେପ୍ଟେମ୍ବର ମାସରେ କମିଟି ବସି ରିପୋର୍ଟ ଦେଲା ପରେ ଅକ୍ଟୋବର ମାସରେ ଦାରାଙ୍କ ମୁକ୍ତି ନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବ। କିନ୍ତୁ ପ୍ରଶ୍ନ ଆସୁଛି, ଏ କମିଟି ପୂର୍ବ କମିଟି ଭଳି ରିପୋର୍ଟ ଦେବନି ତ? ସରକାରଙ୍କ ପକ୍ଷ ଦାରାଙ୍କ ମୁକ୍ତି ସପକ୍ଷରେ ରହିବ ତ, ନା ମିଶନାରୀମାନଙ୍କ ଚକ୍ରାନ୍ତରେ ଫସିଯିବେ ସରକାର? ରାଜ୍ୟର ପ୍ରଥମ ଥର ପାଇଁ ବିଜେପି ସରକାର ଆସିଛି। କେତେ ଆଶା ଓ ଭରସା ରଖିଛନ୍ତି ଲୋକେ ସରକାରଙ୍କ ଉପରେ। ହିନ୍ଦୁ ସମ୍ରାଟ ଦାରା ସିଂଙ୍କ ମୁକ୍ତି ପାଇଁ କେତେ ଯେ ଦେଶଭକ୍ତ ଅନାଇ ବସିଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଯାହା ତ ଗୋହତ୍ୟା ବନ୍ଦ ହେଲା, ତାହା ସବୁ ଦେଖୁଛନ୍ତି। ଏଥିପାଇଁ ହାଇକୋର୍ଟକୁ ହସ୍ତକ୍ଷେପ କରିବାକୁ ପଡ଼ିଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଚିହ୍ନଟ କଥା ତ ନ କହିବା ଭଲ। ଏତିକି ତ ସରକାର କରନ୍ତୁ କି ବେଶୀ ଦିନ ଜେଲ୍ ଭିତରେ ଦାରା ସିଂଙ୍କୁ ସରକାର ନ ରଖନ୍ତୁ ବୋଲି ଅନେକ ହିନ୍ଦୁ ସଂଗଠନ ଦାବି କରିଛନ୍ତି। ତେବେ ଦେଖାଯାଉ ଆଗକୁ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ସରକାରଙ୍କ ଦ୍ୱାରା ଗଠିତ ହୋଇଥିବା କମିଟି କାହା ସପକ୍ଷରେ ମତ ରଖୁଛି, ତାରି ଉପରେ ନଜର ରହିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଦାରା ସିଂଙ୍କୁ ମୁକ୍ତ କରିବା କେତେ ଆବଶ୍ୟକ ଆଉ ଆପଣଙ୍କୁ ମୁକ୍ତ କରିବା ଠିକ୍ କି ଭୁଲ, ନିହାତି କମେଣ୍ଟ ବକ୍ସରେ ମତାମତ ରଖିବେ। ରହିଲୁ, ନମସ୍କାର।